ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ ତୁମମାନଙ୍କୁ। ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକ ଅନ୍ତର୍ଗତ ହେ ମୋର କଲମ ବିଷୟଟିର ଦ୍ୱିତୀୟ ଭାଗକୁ ଆଗକୁ ଆଗେଇ ନେବା। ପ୍ରଥମ ଭାଗରେ ଆମେ କବି ଗୋଦାବରୀଶ ମହାପାତ୍ରଙ୍କ ପରିଚୟ ବିଷୟରେ ଆଲୋଚନା କରିଥିଲେ। ତାଙ୍କ ଦ୍ୱାରା ରଚିତ ଉଠୁ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା ଏଭଳି ଅନେକ ସାହିତ୍ୟ କୃତି ବିଷୟରେ ଆଲୋଚନା କରିଥିଲେ ଏବଂ କବି ହେ ମୋର କଲମ କବିତା ମାଧ୍ୟମରେ ସେ କହିଛନ୍ତି ଯେ ଯୁଗେ ଯୁଗେ ଅସିଠାରୁ ମସି ଶକ୍ତିଶାଳୀ, ତାହା ମଧ୍ୟ ଆମେ ଆଲୋଚନା କରିଥିଲେ। ଏବଂ କବି କଲମକୁ ଚିର ବିପ୍ଳବୀ, ଚିର ମୌନୀ ଏବଂ ନିଜ ସାଙ୍ଗ ହିସାବରେ ତାକୁ ଗ୍ରହଣ କରିଥିଲେ, ଯାହାକି ଆମେ ପ୍ରଥମ ପାଞ୍ଚଟି ପଦରେ ଏସବୁ ବିଷୟରେ ଆଲୋଚନା କରିଥିଲେ। ଷଷ୍ଠ ପଦରେ ଆମେ ଦେଖିବା କବିତାଟି କ'ଣ ଅଛି ନା, ଆଜି ଏତେବେଳେ ହେ କଲମ ବାରେ ଚର ଚର ଚାଲ, ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦୁଆର ଖୋଲ। ଅର୍ଥାତ୍ ଆଜି ଏ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତ ଆସିଛି, ହେ କଲମ, ତୁମେ ମୋର ବନ୍ଧୁ ହିସାବରେ ମୁଁ ତୁମକୁ ଏତିକି ଅନୁରୋଧ କରୁଛି, ବାରେ ଅର୍ଥ ଥରଟିଏ, ତୁମେ ଥରଟିଏ ଚାଲ। କ'ଣ ନା ତୁମ ଭିତରେ ଯେଉଁ ଜୀବନୀ ଶକ୍ତି ଅଛି ତାକୁ ତୁମେ ଜାଗ୍ରତ କରେଇ ଏଇ ସମାଜକୁ, ସୁପ୍ତ ସମାଜକୁ ଜାଗ୍ରତ କରାଅ ଏବଂ ଉଦ୍ୟତ ଅର୍ଥ ଚେଷ୍ଟା କରାଅ, ଯଦ୍ୱାରା ତୁମରି ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ମୁକ୍ତିର ଦ୍ୱାର ଖୋଲିଯିବ ଏବଂ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଆସିବ, ଯାହାକି କବି ଆଶାବାଦୀ ହେଇଛନ୍ତି। ପରବର୍ତ୍ତୀ ପଦରେ କ'ଣ କହିଲେ? ଭାଜେ କରବାଳ ବଜ୍ର ମୁସଳ କେତେ ଏଇ ମହି ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ଜଳେ। ବାଡ଼ବ ଅର୍ଥ ପିଲାମାନେ ହେଉଛି କ'ଣ? ପ୍ରଥମ ପଦରେ ଆମେ କହିଛି ଭାଜେ କରବାଳ। ଭାଜେ ଅର୍ଥ ଭାଙ୍ଗିଯାଏ, କରବାଳ ଅର୍ଥ ହେଉଛି ଖଣ୍ଡା। କରବାଳର ପ୍ରତିଶବ୍ଦ କ'ଣ? ଖଡ଼ଗ, ଅସି ଆଉ ଆମର ଖଣ୍ଡା, ଏସବୁ ହେଉଛି କରବାଳର ପ୍ରତିଶବ୍ଦ। ତେଣୁ କବି କ'ଣ କହିଲେ କବିତାରେ? ଭାଜେ କରବାଳ ବଜ୍ର। ବଜ୍ର ଆମେ ଜାଣିଛେ ଇନ୍ଦ୍ରଙ୍କର ଅସ୍ତ୍ର ହେଉଛି ବଜ୍ର, ଯାହାକି ଆମେ ବର୍ତ୍ତମାନ ତାକୁ ସମରାସ୍ତ୍ର ଭାବରେ ଗ୍ରହଣ କରିପାରିବା। ଏବଂ ମୁସଳ ଅର୍ଥ ହେଉଛି ପିଲାମାନେ କ'ଣ ନା ଆମର ଗଦା। ଏଇ ଭାରତବର୍ଷରେ ଏଇ ମହିତଳେ ଅର୍ଥ ପୃଥିବୀ ପୃଷ୍ଠରେ କବି କହୁଛନ୍ତି କ'ଣ ନା ଦୈନନ୍ଦିନ ଅନେକ ଯୁଦ୍ଧ ରକ୍ତପାତ ଘଟୁଛି ଏବଂ କରବାଳ ଭାଇଜେ ଅର୍ଥ ଭାଙ୍ଗୁଛି, ପରସ୍ପର ଯୁଦ୍ଧର ଲିପ୍ତ ରହୁଛନ୍ତି। ତେଣୁ ତୁମରି ମାଧ୍ୟମରେ ତାହା ଲୋକଲୋଚନକୁ ଆସୁଛି, ତାହା ଭବିଷ୍ୟତର ବଂଶଧରମାନେ ଜାଣିବାକୁ ସମର୍ଥ ହେଉଛନ୍ତି। ଏବଂ ଆଉ କ'ଣ ହେଉଛି ନା ବାଡ଼ବ ଉଠଇ ଗିରି ଓଲଟଇ। କାରଣ ପରିବର୍ତ୍ତନ ଯେତେବେଳେ ପ୍ରକୃତି ଉତ୍ତ୍ୟକ୍ତ ହେଉଛି, ପ୍ରକୃତି ଆମ ପ୍ରତି କ୍ଷୁବ୍ଧ ହେଉଛି, ସେତେବେଳେ କ'ଣ ହେଉଛି? ପ୍ରକୃତିରେ ପରିବର୍ତ୍ତନ ଆସୁଛି। ବିଭିନ୍ନ ପ୍ରକାର କ'ଣ ବାତ୍ୟା, ମହାବାତ୍ୟା ହିଁ ଆମର ଦୃଷ୍ଟିଗୋଚର ହେଉଛି। ତେଣୁ କବି କହିଲେ କବିତାରେ ବାଡ଼ବ ଉଠଇ ଗିରି ଓଲଟଇ, ଗିରି ଅର୍ଥ ପର୍ବତ। ଏବଂ ଆଉ କ'ଣ ହେଉଛି? ଭାସେ ମରୁ ଧରା ଜଳେ। ବାଡ଼ବ ଅର୍ଥ ହେଉଛି କ'ଣ ନା ଆମର ସମୁଦ୍ର, ସମୁଦ୍ରରେ ଆସୁଛି କ'ଣ? ଜୁଆର ଆସୁଛି। ଏବଂ କ'ଣ ହେଉଛି ନା ଭାସେ ମରୁ, ମରୁ ଅର୍ଥ ମରୁଭୂମି। ଏ ଧରା ଜଳରେ, ଧରା ଅର୍ଥ ପୃଥିବୀ, ପୃଥିବୀ ଜଳରେ ମରୁଭୂମିରେ ଭାସିବା, ମରୁଭୂମିରେ ଜଳ ଶୂନ୍ୟ, କିନ୍ତୁ ଏତେ ପରିମାଣର କ'ଣ ହୁଏ? ଜଳ ଆସି ପହଞ୍ଚେ, ଯଦ୍ୱାରା ମରୁ ମଧ୍ୟ ଅର୍ଥ ମରୁଭୂମି ମଧ୍ୟ ଧରା ଜଳରେ ଭାସିବା ବୋଲି କବି କହୁଛନ୍ତି। ତେଣୁ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଦେଖାଯାଏ ଏବଂ ଆଗ୍ନେୟଗିରିର ଉତ୍ତପ୍ତ ଲାଭା ମଧ୍ୟ ସମଗ୍ର ଧରାତଳରେ କ'ଣ କରେ? ପ୍ରକମ୍ପିତ କରେ। ଏଭଳି କବି ଅନୁଭବ କରିଛନ୍ତି। ଆଉ କ'ଣ ଲେଖୁଛନ୍ତି? ପୁଣି ପରିବର୍ତ୍ତନ ଆସୁଛି ତୁମରି ସାହାଯ୍ୟରେ। ଆସେ ଚେଙ୍ଗିସ୍ ଯାଏ ହିଟଲର, ମୋତେ କର ମାତେ କରେ କେତେ ମତବାଦ। ଆସେ ଚେଙ୍ଗିସ୍ ଯାଏ ହିଟଲର, ମାତେ କେତେ ମତବାଦ, ଦି ଦିନରେ ଏ ଧରଣୀ ଦୁଆରେ ସଭ୍ୟତା ବୁଦ ବୁଦ। ଆସେ ଚେଙ୍ଗିସ୍। ହେଲେ ଚେଙ୍ଗିସ୍ କିଏ? ଆମେ ଜାଣିଛେ ଚେଙ୍ଗିସ୍ ଖାଁ ହେଉଛନ୍ତି ଆମର କ'ଣ ନା ଜଣେ ଆକ୍ରମଣକାରୀ, ଯିଏକି ଏ ଭାରତବର୍ଷକୁ ଆକ୍ରମଣ କରିଥିଲେ। କେବେ ନା ତ୍ରୟୋଦଶ ଶତାବ୍ଦୀରେ। ସେ ମଙ୍ଗୋଲମାନଙ୍କର ଅଧିନାୟକ। ସେ ଜଣେ ନରହତ୍ୟାକାରୀ, ନରମାନଙ୍କର ରକ୍ତରେ ହୋରି ଖେଳିବାକୁ ସେ ଭଲ ପାଉଥିଲେ ଏବଂ ଅତ୍ୟନ୍ତ ନିଷ୍ଠୁର ଏବଂ ରାଜ୍ୟ ଲିପ୍ସୁ, ରାଜ୍ୟକୁ ଅକ୍ତିଆର କରିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଥିଲେ। ତାଙ୍କ ନାମ ଇତିହାସ ପ୍ରସିଦ୍ଧ ଏବଂ ସେ ମଧ୍ୟ ଆମର ମଧ୍ୟ ଏସିଆର ମୁସଲମାନ ସାମ୍ରାଜ୍ୟ ଧ୍ୱଂସ କରିବାକୁ ପ୍ରଚେଷ୍ଟା କରିଥିଲେ। ସେଇ ଚେଙ୍ଗିଜ ଖାଁ ହୁଅନ୍ତୁ ବା ହିଟଲର। ହିଟଲର କିଏ ସେ ନା ହିଟଲର ହେଉଛନ୍ତି ଜର୍ମାନୀର ସର୍ବୋଚ୍ଚ ଅଧିକାରୀ, ଯିଏକି ଅଷ୍ଟ୍ରେଲିଆ ଆମର ଗୋଟେ ରାଜ୍ୟ, ଅଷ୍ଟ୍ରେଲିଆ ନୁହଁ ପିଲାମାନେ, କହିଲି ଭୁଲ କହିଲି, ଅଷ୍ଟ୍ରିଆର ଗୋଟିଏ ସାଧାରଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ନିଜର ଦୃଢ଼ ମନୋବଳ ଏବଂ ଉଚ୍ଚାଭିଳାଷରେ ଶେଷରେ କ'ଣ ହେଇଥିଲେ ନା ସେ ଜର୍ମାନୀରେ ନାଜିବାଦ ଗଠନ କରିଥିଲେ ଏବଂ ଜର୍ମାନୀର ସର୍ବୋଚ୍ଚ ଅଧିକାରୀ ଭାବରେ ନିଜ ଅଧିଷ୍ଠିତ ହୋଇପାରିଥିଲେ। ତାଙ୍କର ପ୍ରକୃତି ଥିଲା ନିଷ୍ଠୁର ଏବଂ ସେ ନୃଶଂସ, ଯାହାକି ଇତିହାସରେ ଆମେ ପଢ଼ିବାକୁ ପାଉଛେ। ସେଇ କାହା ମାଧ୍ୟମରେ ନା ତୁମରି ମାଧ୍ୟମରେ। ଚେଙ୍ଗିଜ ଖାଁର ପ୍ରକୃତି ହେଉ, ହିଟଲର ପ୍ରକୃତି ହେଉ ବା ବିଭିନ୍ନ ମତବାଦ ହେଉ, ସବୁକିଛି ତୁମରି ଦ୍ୱାରା ଇତିହାସରେ ସ୍ଥାନିତ ହେଇଛି, ଯଦ୍ୱାରା ତାହାକୁ ହିଁ ଆମେ ପଢ଼ିବାକୁ ସୁଯୋଗ ପାଇପାରୁଛୁ, ତାହାକୁ ମଧ୍ୟ ଆମର ଭବିଷ୍ୟତର ବଂଶଧର ପଢ଼ିପାରିବେ। ତେଣୁ 2 ଦିନରେ ଏ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ, କେତେ ସଭ୍ୟତା ଯେ ମୁଣ୍ଡ ଟେକି ଉଠିଛି, କେତେ ସଭ୍ୟତା ଯେ ବିଲୟ ହେଇଯାଇଛି। ଯେମିତି ଭାବରେ ବୁଦବୁଦ ଅର୍ଥ ହେଉଛି ପିଲେ ଫୋଟକା, ପାଣି ଫୋଟକା ଯେମିତି କ୍ଷଣିକ ପାଇଁ ଚାଲି ଆସେ, କ୍ଷଣିକ ପାଇଁ ପୁଣି ମାନେ ଉଭାନ ହେଇଯାଏ, ସେଇଭଳି ଭାବରେ ଅନେକ ସଭ୍ୟତା ଗଢ଼ି ଉଠିଛି, ଯାହା ସବୁକିଛି ଆମର ତୁମରି ମାଧ୍ୟମରେ, ହେ କଲମ, ହେ ଲେଖନୀ, ତୁମରି ମାଧ୍ୟମରେ ସ୍ଥାନିତ ହୋଇଛି ବୋଲି କବି ସ୍ୱୀକାର କରିଛନ୍ତି। ଆଉ କ'ଣ କହିଲେ? ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା ହେଲା, ମୁଣ୍ଡା କି ହେଲା ଧାର। ସବୁରି ଉପରେ ତୁମେ ଶ୍ରେଷ୍ଠ, କାହିଁକିନା ତୁମେ କାହାକୁ ଡର ନା, ତୁମେ ସମସ୍ତଙ୍କୁ ନିଜ ଅଧୀନରେ ରଖିଛ, କାରଣ ତୁମେ କାହାକୁ କେବେ ଡର ନା। ତେଣୁ କବି କହିଲେ କ'ଣ? ସବୁରି ଉପରେ ତୁମେ ଅଛ ବାରେ ଥରେ ଦେବାକୁ ଅମର ଗାର, ଅମରତ୍ୱ ଶାଶ୍ୱତ ତୁମ ପାଖରେ ରହିଛି, ଯାହାଫଳରେ ତୁମେ ଅମର ଗାର ଦେଇପାରିବ। ଆଜି ଏତିକିବେଳେ କବି କହୁଛନ୍ତି ତୁମେ ଜଡ଼ ହୁଅ ନାହିଁ। ଜଡ଼ର ବିପରୀତ ହେଉଛି ପିଲାମାନେ କ'ଣ ନା ଆମର ଚେତନ। ଅର୍ଥାତ୍ ତୁମେ ଜଡ଼ ହେଲେ ଚଳିବ ନାହିଁ, କିମ୍ବା ତୁମର ଯେଉଁ ମୁନ, ସେ ମୁନ, କବିଙ୍କ ପ୍ରଶ୍ନ ଆସିଛି, ତାହା ସେ ଧାର ବା ମୁନ ତୁମର ମୁଣ୍ଡା ହେଇଗଲା କି, ତୁମେ ଆଉ ଚାଲିପାରୁନ କି? କାରଣ ତୁମରି ମାଧ୍ୟମରେ ଏ ସମାଜରେ ଅନେକ ପରିବର୍ତ୍ତନ ଆସିଛି, ତୁମରି ମାଧ୍ୟମରେ ଏ ସମାଜ ଅନେକ କିଛି ଭବିଷ୍ୟତ ପାଇଁ ସାଇତି ରଖିଛି ଇତିହାସରେ। ତେଣୁ କବି କହୁଛନ୍ତି ତୁମେ ନିଶ୍ଚିତ ଭାବରେ ସମାଜରେ ପରିବର୍ତ୍ତନ କରିବାକୁ ପ୍ରଚେଷ୍ଟା କରିଛ, କାରଣ ତୁମେ ସମାଜର ମାନେ ଅକ୍ଷୟ କୀର୍ତ୍ତିକୁ ଧାରଣ କରି ରଖିଛ। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର ବୋଲି କବି କହିଛନ୍ତି। ଆଉ କ'ଣ କହିଲେ କବି? ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର। ଏ କଥାକୁ ମଧ୍ୟ ଯେ ତୁମର ଯେଉଁ ଚାଲିବା ଶକ୍ତିଟା ଆଜି ଦୁର୍ବଳ ହେଇଯାଇଛି କି, ତୁମର ମୁନ ଧାରଟା କ'ଣ ହେଇଛି, ମୁଣ୍ଡା ହେଇଯାଇଛି କି, ଏଭଳି ପ୍ରଶ୍ନ କରିଛନ୍ତି। ତାପରେ କ'ଣ କହିଛନ୍ତି କବି? ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛି କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ। କେତେ ସୁନ୍ଦର କଥା କହିଛନ୍ତି। ହେ କଲମ ମୋର ଅତି ଆପଣାର, ତୁମେ ତୁମ ଅନ୍ତରର କଥା କୁହ, ତୁମ ମନର କଥା ମୋତେ ଟିକେ କୁହ। ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ। ଅର୍ଥାତ୍ କବି କହୁଛନ୍ତି କଲମ କବିଙ୍କର ମାନେ ଆପଣାର ବନ୍ଧୁ ହିସାବରେ ଗ୍ରହଣ କରିଛନ୍ତି। ସେ କହୁଛନ୍ତି ସତ୍ୟ ନାମରେ ଅସତ୍ୟର ଧ୍ୱଜାକୁ ସେଇ କଲମ ହିଁ ପ୍ରତିହତ କରେ। ଅଧର୍ମର ଗ୍ଲାନି ଓ ଧର୍ମର ସଂସ୍ଥାପନ ପାଇଁ ଦୈବୀ ସତ୍ତା ନର ରୂପରେ କ'ଣ କରନ୍ତି, ଧାରଣ କରନ୍ତି, ମାନେ ଧରାବତରଣ କରନ୍ତି, ଯେଉଁଟାକି ପରବର୍ତ୍ତୀ ପଦରେ ଆମେ ପଢ଼ିବା। କ'ଣ କହିଲେ କବି? ଆଜି ତୁମେ ଟିକେ ତୁମ ଅନ୍ତର କଥା କୁହ, କେତେ ଛଳନା ଦୁର୍ବିସହ ଅର୍ଥ ପିଲା କ'ଣ? ଦୁର୍ବିସହ ଆମେ ସାଧାରଣତଃ ଲକ୍ଷ୍ୟ କରିବା ଯେ ତାହା ଅର୍ଥ ଦୁର୍ବିସହ କ'ଣ ମନେ ପକାଅ, ଅତି କଷ୍ଟପ୍ରଦ। ଦୁର୍ବିସହ ଅର୍ଥ ଅସହ୍ୟ। ତାପରେ କ'ଣ କହିଲେ? ଦେଖିଛ କି ଏତେ ସତ୍ୟ ନାମରେ, ଏ ସମାଜରେ ସତ୍ୟରେ ଅସତ୍ୟ ଚାଲିଛି, କାହିଁକିନା ଇଏ ହେଉଛି ଆମର କଳିଯୁଗ, ଏଠି ସତ୍ୟରେ ଅସତ୍ୟର ଜୟ ହେଉଛି। ତୁମେ ତାକୁ ଦେଖିଛ, ତୁମେ ତାକୁ ସ୍ଥାନିତ କରିଛ। ହେଲା। ଆଉ କ'ଣ କହିଲେ? କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର। ଏ ପୃଥିବୀ ମଧ୍ୟରେ ବିଭିନ୍ନ ଦେବତାମାନେ ଭିନ୍ନ ଭିନ୍ନ ସମୟରେ ଦେହ ଧାରଣ କରିକି, ମାନବ ଦେହ ଧାରଣ କରିକି ଆସିଛନ୍ତି। ସେଥିପାଇଁ ଆମର ଭାଗବତ ଲେଖା ହେଇଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏବଂ ଆହୁରି ମଧ୍ୟ କୁହାହେଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ସମସ୍ତେ ଦେହ ଧାରଣ କରିକି ଆସିଛନ୍ତି ଏବଂ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଏବଂ ଏଠି ବିଦାୟ ନେଇଛନ୍ତି। କବି କହୁଛନ୍ତି କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର। ଦେବତା ନର ରୂପ ନାରାୟଣ ଆସିଛନ୍ତି ଏଠିକି, ନର ରୂପ ଧାରଣ କରି ସମାଜରେ ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ସେମାନେ ଯୁଗେ ଯୁଗେ ଆସିଛନ୍ତି। କ'ଣ କହିଲେ? କାଳ ଇଙ୍ଗିତରେ ଲୁଟିଗଲେ ସବୁ, ରହିଲା ତୁମରି ଗାର। କାଳ ଅର୍ଥ ସମୟ। ସମୟର ଇଙ୍ଗିତରେ ସମସ୍ତେ ଲୁଚିଗଲେ, ସମସ୍ତେ ହଜିଗଲେ, ସମସ୍ତେ ଏଠୁ ବିଦାୟ ନେଇଗଲେ। ଏ କର୍ମଭୂମିରୁ ସମସ୍ତେ ନିଜର ଅଭିନୟ ଶେଷ କରିକି, ରଙ୍ଗଭୂମିରେ ନିଜର ଅଭିନୟ ଶେଷ କରି ସମସ୍ତେ ବିଦାୟ ନେଇଛନ୍ତି, ସେ ଦେବତା ହେଉ ବା ମନୁଷ୍ୟ ହେଉ। କବି କହୁଛନ୍ତି, କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। କେବଳ ତୁମେ ହିଁ ଶାଶ୍ୱତ ଚିରନ୍ତନ, ତୁମରି ସତ୍ତା ଏଠି ରହିଛି। କାରଣ ତୁମେ କେବେ ମରିବାର ନାହିଁ, କାରଣ ତୁମ ଦ୍ୱାରା ଏ ସୃଷ୍ଟିରେ ସମସ୍ତ ସାଇତା ହେଇକି ରହିଛି। ଆଉ କ'ଣ କହିଲେ? ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ହେଉଛ ଗୌତମ, ଶଙ୍କର ଏବଂ ଯୀଶୁଙ୍କର ବଚନକୁ ଧରି ରଖିଛ। ସେମାନେ ଯେଉଁ ମହତ ବାଣୀ ସମାଜ ପାଇଁ କହିଯାଇଛନ୍ତି, ତୁମରି ଦ୍ୱାରା ସେସବୁ ଲିପିବଦ୍ଧ ହେଇଛି। କାରଣ ତୁମରି ମୁନରେ ତାହା ପ୍ରସ୍ଫୁଟିତ ହେଇଛି। ପୃଥିବୀର ଅଗଣିତ ମାନବ ସମାଜକୁ ତାହା ଦିଗ୍ଦର୍ଶନ ଆଜି ମଧ୍ୟ ଦେଉଛି। ତେଣୁ କବି କହିଲେ, ତୁମେ ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି, ସେଇ ଯୀଶୁଙ୍କର ବାଣୀ, ସେଇ ଗୌତମଙ୍କର ବାଣୀ ଉପଦେଶକୁ ଯେମିତି ଭାବରେ ଆଗରୁ ସ୍ଥାନିତ କରିଥିଲା, ସେଇଭଳି ସ୍ଥାନିତ କର ବୋଲି କବି ଆହ୍ୱାନ ଦେଇଛନ୍ତି। ତୁମେ ଚଳି ଚାଲିନ ଦେଇଛି। କବି କ'ଣ କହିଲେ? ତୁମେ ତ ଚାଲିନ ଛଳନାରେ, କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। କବି କହୁଛନ୍ତି, ହେ କଲମ, ତୁମେ କେବେ କାହାର ଛଳନାରେ ଚାଲିନ କିମ୍ବା ଭୟକୁ କାହାର ଡରିନ କିମ୍ବା କାହାର ଧମକରେ ଗୁଣ୍ଡାମି ପଣିଆରେ ତୁମେ ଥକି ଯାଇନ। ତୁମେ ତୁମର କର୍ତ୍ତବ୍ୟର ପଟଭୂମିରେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରୟାସ କରିଛ। ଯାହା ଦେଖିଛ ତାହା ଲେଖିଛ ଏବଂ ଶୋଷଣ ହେଉ, ପେଷଣ ହେଉ, ଦୂଷଣ ହେଉ, ଏସବୁକୁ କେବେ ତୁମେ ଦେଖିକି ଭୟ କରିନାହଁ, କାରଣ ତୁମେ ତୁମର କର୍ତ୍ତବ୍ୟ କରିଛ। ସାଧାରଣତଃ ସେଇଭଳି ଦୂଷଣ ଅର୍ଥ ହେଉଛି କ'ଣ? ନିନ୍ଦା, ଅପବାଦ। ପେଷଣ ଅର୍ଥ ପେଶି ହୋଇଯିବା ହେଲା। ଏସବୁରେ ତୁମେ କେବେ ହେଲେ ଡରିନାହଁ। ଆଉ କ'ଣ କରିଛ? ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି, କାଳବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ସୁନ୍ଦର କଥା କହିଲେ। କ'ଣ କହିଲେ ଯେ ତୁମେ ଯଦିଓ ଏ ପୃଥିବୀରେ କ'ଣ ହେଇଛି, ବିଭିନ୍ନ ପ୍ରକାର ଛଳନା, ଶୋଷଣ, କଷଣ ଦେଖାଦେଇଛି, କିନ୍ତୁ ତୁମେ ସେସବୁକୁ ଦେଖିକି ଡରି ଯାଇନାହଁ। ମହାକାଳର ବକ୍ଷରେ ତୁମରି ମୁନରେ ଶାଶ୍ୱତର ରେଖା ଅନ୍ଧ ଏବଂ ଅଜ୍ଞାନ ମାନବକୁ ଜୀବନର ଦିଶା ଦେଖାଇବାରେ ସାହାଯ୍ୟ କରିଛି। ତୁମେ କେତେ ମହାନ! ତୁମେ ଅନ୍ଧକୁ ଆଖି ଦେଖିଦେଇଛ, ଚାଲିବାର ବାଟ ଦେଖେଇଛ, ଅଜ୍ଞାନୀକୁ ଜ୍ଞାନ ପ୍ରଦାନ କରିଛ। ତୁମରି ସାହାଯ୍ୟରେ ସେମାନେ ଏ ସମାଜକୁ ଦେଖିଛନ୍ତି। ଆଉ କ'ଣ କହିଲେ ଲାଷ୍ଟକୁ ଶେଷ ପଦରେ କ'ଣ କହିଲେ? ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ଅର୍ଥାତ୍ ହେ କଲମ, ତୁମେ ହେଉଛ ବିପ୍ଳବର ସ୍ରୋତ ସୃଷ୍ଟି କରିଛ, ଦେଇଛି ବିପ୍ଳବ ତବ, ତମ ବିପ୍ଳବରେ ସତ୍ୟ, ଶାନ୍ତି, ଶିବ, ସୁନ୍ଦର ସବୁକିଛି କ'ଣ ହୁଏ? ପ୍ରସ୍ଫୁଟିତ ହୁଏ। ଯେମିତି ଭାବରେ ଆମେ କହିଲେ ଚଳିବ, ତୁମ ଯୋଗୁଁ ଏଠି ସତ୍ୟ ପ୍ରତିଷ୍ଠା ହୁଏ, ଏଠି ଶାନ୍ତି ପ୍ରତିଷ୍ଠା ହୁଏ, ଶିବ ହେଉଛି ସୁନ୍ଦର ମଙ୍ଗଳମୟ ହୁଏ। ତେଣୁ କେବେ ହେଲେ ଅସୁବିଧା କାହାର କିଛି ହୁଏ ନାହିଁ। ଯୁଗ ଯୁଗର ଅତ୍ୟାଚାରକୁ, ଅତ୍ୟାଚାର ଅନ୍ଧାରକୁ ତୁମ କଲମ ମୁନରେ କ'ଣ କର ନା ଆଲୋକର ପ୍ରଦୀପ ଦେଖାଇ ଦିଅ। କବି କହୁଛନ୍ତି, ତୁମେ ଆଲୋକର ପ୍ରଦୀପ, ଯୁଗ ଯୁଗାନ୍ତ ଅନ୍ଧାର, ଯୁଗ ଯୁଗ ଧରି ଯେଉଁ ଅଜ୍ଞାନ ଅନ୍ଧକାର ଅଛି, ସେ ଅନ୍ଧକାରକୁ ଅତିକ୍ରମ କରି, ଭେଦି ଅର୍ଥ ଅତିକ୍ରମ କରି ତୁମେ ଆଲୋକର ପ୍ରଦୀପ ଦେଖାଇ ଦିଅ, ଯଦ୍ୱାରା ପ୍ରଦୀପ ହସି ଉଠେ। ତେଣୁ କବି ଏହି ଅଭ୍ରାନ୍ତ ସତ୍ୟକୁ ଉପସ୍ଥାପନ କରି କହିଛନ୍ତି କ'ଣ ଶେଷ ପଦରେ? ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ବାସ୍ତବରେ ପିଲାମାନେ, କବି ଗୋଦାବରୀଶଙ୍କ କଲମର ମହତ୍ତ୍ୱକୁ ଅତି ଜୀବନ୍ତ ଓ ପ୍ରଭାବଶାଳୀ ଭାବରେ ଉକ୍ତ ହେ ମୋର କଲମ କବିତାରେ ଉପସ୍ଥାପନା କରିଛନ୍ତି ଏବଂ ଏଥିରେ ସେ ପ୍ରମାଣ କରିଦେଇଛନ୍ତି ଯେ ଅସିଠାରୁ ମସି ଶକ୍ତିଶାଳୀ ଦୁନିଆରେ ସବୁ ସମୟରେ, ସବୁ ମୁହୂର୍ତ୍ତରେ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ବହୁ ସଂଖ୍ୟାରେ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ନିଜର ସୁଚିନ୍ତିତ ମତାମତ ଦେବାକୁ ଭୁଲିବ ନାହିଁ। ତା ସହିତ ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ଯଦି ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।